କଟକରେ ଗର୍ଜିଲେ ଦେବୀଙ୍କ ସମର୍ଥକ। ବିଜୁ ପଟ୍ଟନାୟକ ଛକରେ ଶୁଭିଲା ପାଣ୍ଡିଆନ ବିରୋଧୀ ନାରା। ବିଜେଡି ନେତା ପାଣ୍ଡିଆନଙ୍କ କୁଶ ପୁତ୍ତଳିକା ଦାହ କଲେ ଦେବୀଙ୍କ ସମର୍ଥକ। ଆନନ୍ଦଭବନ ଆଗରେ ଦେବୀଙ୍କ ସମର୍ଥକ ଜୋରଦାର ବିକ୍ଷୋଭ କରିଛନ୍ତି। କ୍ରସ୍ ଭୋଟିଂ ପରେ 6 ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେଡି, ଯାହାକୁ ନେଇ ରାଜ୍ୟ ତମାମ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ଦାସ, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ଇଏ ବିରୋଧ କରାଯାଉଛି କାରଣ ଇଏ ସାରା ରାଜ୍ୟରୁ ଦେଖିବାକୁ ମିଳୁଛି, ଅସନ୍ତୋଷର ବହ୍ନି ଜଳୁଛି ସବୁଠି।
ଦେଖନ୍ତୁ, ପାଣ୍ଡିଆନ ହଟାଅ ଓଡ଼ିଶା ବଞ୍ଚାଅ ଏବଂ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ବିଜୁ ଯୁବ ଛାତ୍ରମାନେ ଆଜି ଏକାଠି ହୋଇଛନ୍ତି ଏବଂ ଯେଉଁମାନେ ଆପଣ ଜାଣିଛନ୍ତି ନିକଟରେ 10 ଜଣ ସସ୍ପେଣ୍ଡ ହୋଇଥିଲେ ଏବଂ ବିଜୁ ଯୁବ ଛାତ୍ରର ନେତାମାନେ ସେମାନଙ୍କ ଭିତରେ ଅବିନାଶ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନିକଟରେ ସସ୍ପେଣ୍ଡ କରାଗଲା, ଆଜି ଆପଣ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କଲେ, ବିଜୁ ଲିଗାସି ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆଜି ଏ ପ୍ରକାର ପ୍ରତିବାଦ କ'ଣ ପାଇଁ?
ଭାଇ ଦେଖନ୍ତୁ, ଆଜି ମୁଁ ଗର୍ବିତ, ମୁଁ ନିଜକୁ ଗୋଟେ ଶହୀଦ ଏବଂ ମୋର ବଳିଦାନ ମନେ କରୁଛି ଏଇଥିପାଇଁ, ଯେଉଁ ବିଜୁ ବାବୁଙ୍କ ନୀତି ଆଦର୍ଶ ନେଇକି ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ ଯାହା ପାଇଁ ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ବାଛିଥିଲେ, ଆଜି ଯେତେବେଳେ ସେଇ ବିଜୁ ନୀତି ଆଦର୍ଶକୁ ବୟକଟ୍ କରାଯାଇ ପାଣ୍ଡିଆନ ନୀତି ଆଦର୍ଶର ଦଳ ପରିଚାଳିତ ହେଲା ଏବଂ ତାହାର ପରିଣାମ 2024 ମସିହାରେ ବିଜୁ ଜନତା ଦଳ ଭୋଗିଲା ଏବଂ ଯେଉଁଥିପାଇଁ କି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯେଉଁ ଇତିହାସ ସୃଷ୍ଟି କରିଥାନ୍ତେ ସେଥିରୁ ବଞ୍ଚିତ ଲାଭ କଲେ ଏବଂ ଆମମାନଙ୍କ ମାନହାନି ହେଲା। ସେଇ ନୀତି ଆଦର୍ଶ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଲା ଏବଂ ସେଇ ନୀତି ଆଦର୍ଶକୁ ଯେଉଁ ପରିଚାଳନା ଯେଉଁ କରୁଥିଲେ ପଛରେ ରହିକି ବାବୁ ହେଉଛନ୍ତି ଭି.କେ. ପାଣ୍ଡିଆନ ଏବଂ ତାଙ୍କ କଟୋରୀ ଗ୍ରୁପ, ତାଙ୍କ ବିରୁଦ୍ଧରେ ଆଜି ଯେହେତୁ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କଲୁ, ଆମ ନେତା ସ୍ୱର ଉତ୍ତୋଳନ କଲେ, ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କଲୁ, ଏହାର ପରିବର୍ତ୍ତନ ହେବା ଦରକାର, ବିଜୁ ନୀତି ଆଦର୍ଶକୁ ପୁନଃସ୍ଥାପନ କରିବା ଦରକାର। ସେଇଥିପାଇଁ ଆମ ଉପରେ ଏଇ ଯେଉଁ ଆମକୁ ବଳିଦାନ ଦେବାକୁ ପଡ଼ିଲା, ଆମକୁ ସସ୍ପେଣ୍ଡ କରାଗଲା।
ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ଇପ୍ସିତା କାଲି ପ୍ରେସ୍ ମିଟ୍ କରି କହିଲେ।
ଯଦି ଇପ୍ସିତା ସାହୁ ସୋ ଓରଫ ଅଣ୍ଡା ଚୋରଣୀ ଏବଂ ନବୀନ ବାବୁଙ୍କୁ 14 ବର୍ଷ ଅଣ୍ଡା ମାରୁଥିବା ଚିନ୍ମୟ ସାହୁ ପ୍ରମାଣିତ କରିଦେବ ମୁଁ କୌଣସି ଦଳ ବିରୋଧୀ ଆକ୍ଟିଭିଟି କରିଛି ବୋଲି, ତାହେଲେ ସେ ଯାହା କହିବେ ମୁଁ ବିଜୁ ଜନତା ଦଳ ପାଇଁ ଫାଶୀରେ ଝୁଲିବାକୁ ରେଡି ଅଛି।
ଆଜି ଆପଣ ପାଣ୍ଡିଆନଙ୍କ ପୁସ୍ତକ ଦାହ କଲେ, କହିଲେ ଓଡ଼ିଶା ବଞ୍ଚାଅ ପାଣ୍ଡିଆନ ହଟାଅ, ଏବେ ବି କ'ଣ ପାଣ୍ଡିଆନ ସକ୍ରିୟ?
ନିଶ୍ଚିନ୍ତ, ପାଣ୍ଡିଆନ ଯଦି ସକ୍ରିୟ ନିଅନ୍ତି, କୁହନ୍ତୁ ସଂତୃପ୍ତ ମିଶ୍ର କେଉଁ ଆଧାରରେ ରାଜ୍ୟସଭାକୁ ଗଲେ? କ'ଣ ଆମ ବିଜୁ ଜନତା ଦଳରେ କେହି ଅଭିଜ୍ଞ ନେତା ନଥିଲେ? ଏୟୁ ସିଂଦେଓ ନାହାନ୍ତି, ପ୍ରଶାନ୍ତ ନନ୍ଦ ନାହାନ୍ତି? ଯଦି ଗୋଟେ ହାରିଥିବା ନେତାକୁ ସୁଯୋଗ ଦିଆଯାଏ, ତାହେଲେ କ'ଣ ପାଇଁକି ଦେବୀ ମିଶ୍ରଙ୍କୁ ଦିଆଗଲାନି, ଅତନୁ ସବ୍ୟସାଚୀ ନାୟକକୁ ଦିଆଗଲାନି, ସଞ୍ଜୟ ଦାସ ବର୍ମାଙ୍କୁ ଦିଆଗଲାନି, ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଗଲାନି? କ'ଣ ସେମାନେ ଦଳ ପାଇଁ କିଛି କରିନଥିଲେ? ଇଏ କ'ଣ ଆସିକି ଏମିତି କଲେ ଯେ ଆଙ୍କୁ ଆମେ ରାଜ୍ୟସଭାକୁ ପଠାଇ ପାରିଲୁ?
ଆଜି ଆପଣ ବ୍ୟାନରରେ ନବୀନ ପଟ୍ଟନାୟକ ଫଟୋ ନାହିଁ, ବିଜୁ ବାବୁଙ୍କ ଫଟୋ ନାହିଁ, ଖାଲି ସାଧା ବ୍ୟାନର କରିଥିଲେ।
ନାଇଁ, ବିଜୁ ବାବୁଙ୍କର ଫଟୋ ଥିଲା ନା ଆଜ୍ଞା। ଆଉ ଆମ ବ୍ୟାନରରେ ବିଜୁବାବୁଙ୍କ ଫଟୋ ଥିଲା। ବିଜୁବାବୁଙ୍କ ନୀତି ଆଦର୍ଶରେ ଯେଉଁ ଦଳ ଗଠନ ହେଇଥିଲା ତାଙ୍କର ଫଟୋ ଅଛି ଏବଂ ଆମେ ଏ ସଂଗ୍ରାମ ଜାରି ରଖିବୁ। କଟକ ଇତିହାସ ସୃଷ୍ଟି କରିବ, କଟକରୁ ଆରମ୍ଭ ହେବ।
ଦଳ ନେତା ନବୀନ ପଟ୍ଟନାୟକ?
ହଁ, ଆମ ଦଳର ନେତା ନବୀନ, ଆମେ ମାନୁଛୁ। ଫଟୋ ନାହିଁ, ଆମେ ତ ମାନେ ବିଜୁବାବୁଙ୍କର ଫଟୋ ନେଇକି ବିଜୁ ଜନତା ଦଳକୁ ସଂସ୍କାର ଆଣିବା ପାଇଁକି ନବୀନ ବାବୁଙ୍କର ଯେଉଁ କୋଟରୀ ଗ୍ରୁପ୍ ଅଛନ୍ତି ତାଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ କଟକର ଯୁବ ଛାତ୍ରମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଥିଲେ ଏବଂ ଆଗକୁ ମଧ୍ୟ ରହିବେ।
ଏ କଥା ବି ଚର୍ଚ୍ଚା ହେଉଛି, ଆପଣ ବାଙ୍କି ବିଧାୟକ ସମର୍ଥକ ବୋଲି ତାଙ୍କୁ ଦଳରୁ ନିଲମ୍ବନ କଲା, ଆପଣ ଏଭଳି ପ୍ରତିବାଦ କରୁଛନ୍ତି।
ଆଚ୍ଛା, ଆପଣ କୁହନ୍ତୁ, ବାଙ୍କି ବିଧାୟକକୁ ଯେତେବେଳେ ସସ୍ପେଣ୍ଡ ନିଲମ୍ବନ କରାଯାଇଥିଲା, କେଉଁ ଆଧାରରେ ଯୁବ ଛାତ୍ର 10 ଜଣଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା? ସେ ଆଧାର କ'ଣ ଥିଲା? ତାଙ୍କର ଦୋଷ କ'ଣ ଥିଲା? ଆପଣ କୁହନ୍ତୁ। ଆପଣ ସେଇମାନଙ୍କୁ ପଚାରନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଏତେ ଦିନ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିଥିଲେ? କାହାକୁ ଅପେକ୍ଷା କରିଥିଲେ? ନିଶ୍ଚିତ ଏ ଆନ୍ଦୋଳନ ଆଜି କଟକରୁ ଆରମ୍ଭ ହେଇକି
କଟକରେ ଇଏ ହେଉଛି କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଇଏ ଚିତ୍ର, ଇଏ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅସନ୍ତୋଷର ବହ୍ନି ଜଳୁଛି ବର୍ତ୍ତମାନ କଟକରେ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଅଧିକ ସୂଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।